ନଡ଼ିଆ ଖାଇବା ପାଇଁ ମା ମାଉଲି ମନ୍ଦିର କବାଟ ଭାଙ୍ଗିଦେଲା ଜଙ୍ଗଲୀ ଭାଲୁ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଅଞ୍ଚଳରେ ଗୋଟିଏ ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣ ପାଇଁ 6 ମାସ ହେଲା ଖୁଲମଖୁଲା ବୁଲୁଛି। ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ଗାଁ ଗାଁକୁ ଖାଦ୍ୟ ଅନ୍ୱେଷଣ ପାଇଁ ଚାଲି ଆସୁଛି ଜଙ୍ଗଲୀ ଭାଲୁ। ଲୋକେ କୋକୁଆ ଭୟରେ ସନ୍ଧ୍ୟା 6ଟା ପରେ ତାଟି କବାଟ ପକାଇ ଘରେ ରହୁଛନ୍ତି। ଏ ବାବଦକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଘେସ୍ ବନ ବିଭାଗକୁ ଅଭିଯୋଗ କରୁଛନ୍ତି, କିନ୍ତୁ ଘେସ୍ ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଗତକାଲି ମେଲଛାମୁଣ୍ଡା ବନାଞ୍ଚଳକୁ ଯୋଗାଯୋଗ କରାଯାଇଥିଲା। ମେଲଛାମୁଣ୍ଡା ରେଞ୍ଜର ରମେଶ ପ୍ରଧାନ ଏ ବାବଦକୁ ଅଭିଯୋଗ ଗ୍ରହଣ କରି ଭାଲୁକୁ ଘଉଡ଼ାଇବା ପାଇଁ ଏକ ଟିମ୍ ପଠାଇଛନ୍ତି। କିଛିଦିନ ଆଗରୁ ବରଗଡ଼ ଜିଲ୍ଲା ଦେବ୍ରିଗଡ଼ ଅଭୟାରଣ୍ୟରେ ଗୋଟିଏ ବ୍ୟକ୍ତିକୁ ଚାରୋଟି ମହାବଳ ବାଘ ଆକ୍ରମଣ କରି ଲହୁଲୁହାଣ କରାଇ ଦେଇଥିଲେ। ବ୍ୟକ୍ତିର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସେଥିପାଇଁ ଘେସ୍ ଅଞ୍ଚଳରେ ଲୋକେ ଭାଲୁ ଭୟରେ ରହୁଛନ୍ତି। ବନ ବିଭାଗ ଯେତେ ଶୀଘ୍ର ହେଉ ଏହି ଭାଲୁକୁ କାବୁ କରି ଅଭୟାରଣ୍ୟରେ ଛଡ଼ାଯାଉ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ବନ ବିଭାଗ ସଫଳ କେବେ ହେଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।